ଗଳେଇ ଦିଏ, ଗଳେଇ ଦିଏ,
ଏ ଏ
କଉଠେଇ କଉଠେଇ
ଟେକି ଦିଏ।
ଏ ଏ ଏ।
ଆଧା ବୁଝୁ।
ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ ଝିଅ ପିଲା, ବଞ୍ଚି ରୁହ ମୃତ୍ୟୁ ପର୍ଯ୍ୟନ୍ତ।
ଏ ଏ।
ଇ ମା।
ଆରେ ପୁଅ, ଏ ଗାଈ କାହାର?
ଏ ଗାଈ ତୋର।
ତୋରି ତୋରି।
ମୋର ତ ଓଲେଇ ଗାଈଟା ଟିପା ପଡିଛି, ଆ ଟିପା କାଇଁ?
ଟିପା ଦେଖେ ପଡିଛି।
ସେ ଲୁଚେଇ ଦେଇଛି।
ଇ ଧନ।
ଆରେ ଲାଲି ଆମ୍ବରେ।
ପାଟିଟାକୁ ଫଟେଇ ଦେବି ଜାଣିଛୁ ଟି?
ଇ ଦା ଲା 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 ଦା ରେ ଲା ରେ ଲା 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 ଇ ଦା ଲା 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 ଇ ଦା ଲା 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 ଲା
ଏ ଫଡ଼ ଫଡ଼ କଲା, ଫଡ଼ ଫଡ଼ କଲା।
ଏଟା କି ନାଚ ଯେ?
ଓ ହଁ, ସୁନ୍ଦରୀ ନାଚି ଗାଇ ଦୁନିଆକୁ କମାଲ କମାଲ କରିଦିଅ।
ଏ ଏ। ଏ ରହବ।
ଆସ ଆସ।
ଏ ସାରେ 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 ସାରେ।
ତାକୁ ଦେଖାଯାଉନି କିରେ?
ହଇରେ।
ଏଟା କଣ ଲଗେଇଛୁ ଯେ?
Who are you?
ତୋ ଗାଲଟାକୁ ଫଟେଇ ଦେବି ଜାଣିଛୁ ଟି?
I say get out! I say get out!
ତମ ଘରେ ଏମିତି ଇଂଲିଶ କହନ୍ତି ନା ତୁ କହୁଛୁ?
But my interesting, not my business.
ହେ ବସୁନ।
4 ଦିନ ହେଲା ଆମକୁ ତମେ ଟାଇମ ନ ଦେବାରୁ ତମକୁ I say get out कर देंगे।
ହଁ। ରହ। 4 ଦିନ ହେଲା ପଣ୍ଡିତ ମାନଙ୍କର ନିର୍ଦ୍ଦେଶ ବିନା ସଙ୍ଗୀତ ହେଇପାରିବନି। ଶୁଣ, ଏଇଟା ରହ, ଦେଖା ମତେ ଏଇଟା।
ଫୁଟ।
ଏଇଟା କଣ?
ରାଇଫଲ।
ଖଣ୍ଡିଆ ବନ୍ଧୁକ ଗୋଟେ ଫୁଲ ଲାଗିଛି କଣ?
ଆଏ, ରାଇମୋହନ ବୁଢା ଯୋଉଦିନ ମରିଗଲେ ଏଇଟାକୁ ମତେ ପ୍ରଦାନ କଲେ।
ହଁ।
ଏଇଟା ରାଇମୋହନ ରାଇ ଓହଳିଛି ଫୁଲ ମିଶିକିରି ରାଇଫୁଲ ଫୁଟ।
ହଁ। ଗୋଟେ ଖଣ୍ଡିଆ ବନ୍ଦୁକ ସୁତୁଲି ବାନ୍ଧିକି ଆଣିଛୁ ନା ରାଇଫୁଲ ବସେ।
ସେ ଫେରି କହିଲେ ଫୁଟୁଛି।
ତୁ ବସେ।
ଆମ ଘରେ କହିଥିଲେ।
ତମ ଘରେ କଣ କହିଥିଲେ?
ତମ ଘରେ କଣ କହିଥିଲେ?
କହିଲେ ତମେ ତ ନାହାଲପୁର ମାନସିକ ପାଲାକୁ ଯାଇଥିଲ, 5 ଦିନ ବାଦ ପାଲାକୁ ଯାଇଥିଲ, ବାପା ପୁଣି ଡାକିଥିଲେ ଯେ ଯାଇପାରିଲନି, ପୁଣି ଯିବ।
ହଁ। ହଁ।
ସେଇ ଗାଁ ବାହାରକୁ ଯେତେବେଳେ ଯାଉଛ ଏକା ଫୁଟେଇକି ଆସିବ।
ହଁ। ତୋର ଫୁଟିଲାନି ତ କଣ କରାଯିବ?
ଏମିତି ଫୁଟେଇ ଯାଉଛି ଯେମିତି ଆଉ ଥରେ ଯିବନି।
ଏ ଦେଖ, ଏଇ ଖାଲରେ ପଡିବୁ।
ଆରେ କହୁନୁ, ଏମିତି ଭଲ ହବ ଯାଉଥିଲୁ ଡାକିବେ ବୋଲି।
ଏଇ ଖାଲରେ ବସିକି ଫୁଟେଇବୁ।
ଯଦି ଫୁଟେଇବାକୁ ଚାହୁଁଛୁ ବ୍ରିଜ ତଳକୁ ତୁ ଡେଇଁ ପଡିବୁ, ନହେଲେ ଯୋଉ ପୋଖରୀ ନାହିଁ ସେ ପୋଖରୀ ଡେଇଁ ପଡିବୁ।
ଏବେ ଚକା ପକେଇକି ଫୁଟେଇବୁ, ବସିକି ଫୁଟେଇବୁ।
ବସ।
ଆରେ ପାଣି ଭିତରେ ଫୁଟେଇଲେ କାଞ୍ଜିଆ ହେଇଯିବ।
ବସେ।
ନାଇଁ, ଭଲ ଫୁଟିବ।
ଆ ଲହଲା ନାଇଁ।
ଆରେ ତୁ ମୋ ହିରୋ ଗୋରି, ମୁଁ ହିରୋଇ। ଏ ମା।
ଏ ତତେ ନା ସେ ଗୀତ ଗାଉଛି ତତେ କହିବ।
ଆଉ ଏ ଭିତରେ ହିରୋ କାଇଁ?
ତୋର ଆଉ କଣଟା ଅଛି କହିଲୁ? ତୋର ତ ସବୁ ଶୁକୁଟା ହେଇଗଲାଣି, ବୁଢା ହେଇଗଲାଣି।
ଏ
ଏ ଶୁଣ ସାରେ, ଆର ଦଳ ଭାଇ ଆମର ବଇଥିଲେ, କହିଲେ ବୁଢା ହେଇଗଲେ।
ହଁ। ହଁ।
ହଁ, ବୁଢା ତ ହେଇଗଲାଣି।
ଇଏ ଆଇଲା ବେଳକୁ କହୁଛି ବୁଢା।
ହଁ।
ଆଉ କଣ?
ହଲୋ ଝୁଅ, ତୁ ମାର୍କେଟ ଯାଉଛୁ?
ହଁ, ନିତ୍ୟାନି ଯାଉଛି।
ଆଳୁ କିଣୁଛୁ?
ଆଳୁ କିଣୁଛି।
ବାଇଗଣ ଭେଣ୍ଡି?
କିଣୁଛି। ମଲା, ଆମ ଆଡେ ଭେଣ୍ଡି ରେଟ ଭୁବନେଶ୍ୱରରେ ଅଧିକ।
ଆଚ୍ଛା, ଯୋଉ ଭେଣ୍ଡି କିଣୁଛୁ ଭଲ ମନ୍ଦ କେତେ ଜାଣୁଛୁ?
କଷି ଭେଣ୍ଡି, ବୁଢା ଭେଣ୍ଡି।
ହଁ।
ଯୋଉଟା କଷି ଭେଣ୍ଡି ତା ଅଗିଲାଟା ଭାଙ୍ଗିଦେଲେ ଟକିନି ଭାଙ୍ଗିଯିବ।
ଯୋଉଟା ବୁଢା
ତା ଅଗିଲାଟା ନସିଯିବ, ସେଇଟା ଜାଣିବ ବୁଢା ଭେଣ୍ଡି।
ଆଚ୍ଛା, ମୋର କୋଉଠାଟା ଭାଙ୍ଗିଲୁ ଯେ କହୁଛୁ ବୁଢା?
ବସେ।
ସିଏ କହୁଛି, କିଏ କହୁଛି?
ତୁ ବସେ। ତୁ ନାଚିବୁ ନା ନାଇଁ?
ନାଚୁଛି। ଆରେ ତୁ ମୋ ହିରୋ ଗୋରି, ମୁଁ ହିରୋଇ, ଇଏ ଟୁପୁରୁ ଟୁପୁରୁ ବର୍ଷା ନାଚରିଛି, ମୋର ଛାତି ଭିତର କଣ୍ଟା ବାଜେ ଟିଟି, ମୋର ଛାତି ଭିତର କଣ୍ଟା ବାଜେ ଟିଟି। ତୁ ମୋ ହିରୋ ଗୋରି, ମୁଁ ହିରୋଇ, ଟୁପୁରୁ ଟୁପୁରୁ ବର୍ଷା ନାଚରିଛି, ମୋର ଛାତି ଭିତର କଣ୍ଟା ବାଜେ ଟିଟି, ମୋର ଛାତି ଭିତର କଣ୍ଟା ବାଜେ ଟିଟି, ମୋର ଛାତି ଭିତର କଣ୍ଟା ବାଜେ ଟିଟି।
ହସୁଛୁ କାହିଁକି ଯେ? ମୂର୍ଖାମିର ପରିଚୟ ଷ୍ଟେଜରେ, ମଞ୍ଚରେ ହସିଲେ ରେ। ସଭାରେ ହସିବା ମୂର୍ଖର ଲକ୍ଷଣ।
ଏ ବାବା ପକେଇଦେଲା।
ଏ କାହିଁକି ହସୁଛୁ? କୋଉ ଖୁସିରେ କହିଲୁ? ଆରେ, କୋଉ ଖୁସିରେ ହସୁଛୁ କହିଲୁ?
ହାରେ।
ହଁ।
ଆଙ୍କର କୋଉ ଗାଁ?
ତାଙ୍କର ଖୋର୍ଦ୍ଧା ଜିଲ୍ଲା, ଗୋଳବାଇ ବାଙ୍କାନିଧି ଦାସ ଯୋଉ ଚଉପଦୀ ଲେଖିଛନ୍ତି, ସେଇ ଗାଁ।
ଏ ଝିଅଟି କା ପୁଅ?
ସେ ଝିଅ ତ କା ପୁଅ କଣ ଯେ?
ଇଏ ତ ଦିନଳିଆ ବାପା ଆକୁ ଚିହ୍ନି ପାରୁନଥିବ।
ବାସ୍ତବରେ ପୁଅ, ତାଙ୍କ ବାପାଙ୍କ ପୁଅ। ସେ ଝିଅ ରୋଲ କରୁଛି ମଞ୍ଚରେ, ବସ।
ତତେ କଣ ଦେଖାଯାଉନା? ତୋ ଆଖିରେ ମଳକଣ୍ଟକ ହେଇଯିବ।
ଆରେ, ନନ୍ ଗ୍ଲାସ ଫୁଲ ପାୱାର।
ରହ ରହ, ଦେଖି ସାଡେ ବୁଲିଲୁ। ନାକ ତଳେ ନିଶଟି କାହିଁ ଛୋଟିଆ ହେଇଛି ଏତେ କହିଲୁ ଟିକେ ଶୁଣିବା।
ଇଏ ସାର୍ ଫୁଲ ଲମ୍ବା ଥିଲା।
ଆଉ ଛୋଟ କାହିଁକି ହେଲା?
ଆର ଏମିତି ଦୁର୍ଭାଗ୍ୟ ପଡ଼ିଲା, କାଳକ୍ରମେ ମନ ଇଚ୍ଛା ଇଏ ଛୋଟିଆ ହେଇଯାଇଛି।
ହଁ, କହୁନୁ କାହିଁ ଛୋଟିଆ ହେଲା ଟିକେ ଶୁଣିବା।
ମୋର ବାବୁମାନେ ସମସ୍ତେ ଜାଣିଛନ୍ତି, 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଆମ ଦେଶକୁ ଆସିଲା ମହାବାତ୍ୟା। ସେତେବେଳେ ଆମର କୋଠା ଘର ନଥିଲା।
ଦୁଃଖଦ ପରିସ୍ଥିତି।
ମାଟି ଘର, କାନ୍ଥ ଚାଳ ମାନେ ମାଟି କାନ୍ଥ। ମୋ ବୋଉ ହାୱା ଖାଇବ ବୋଲି, ଦକ୍ଷିଣ ହାୱା ଖାଇବ ବୋଲି ଗୋଟେ ଜଳାମୁଇଁଟିଏ ମା ମାନେ ତିଆରି କରିଥିଲା।
ଆଚ୍ଛା, ତାପରେ?
ଯୋଉଦିନ ମହାବାତ୍ୟା ଖବର ଶୁଣିଲା, ମୋ ବୋଉ ଗୋଟିଏ ଛିଣ୍ଡା ବସ୍ତାଟିଏ ଚୁଣ୍ଟା ଦେଇଦେଲା, ସେଇ ଘରେ ଆମେ ବସିଲୁ।
କାଳେ ପବନ ଆସିକି ଉଡେଇ ଦବ।
ଯେତେବେଳେ ଘୁ ଘୁ ସୁ ସୁ କରି ଘର ଦ୍ୱାର ଉଡେଇଲା, ଗଛପତ୍ର ଭାଙ୍ଗିଲା, ମୋ ମୁଣ୍ଡକୁ ଏ କଥା କାହିଁ ଷ୍ଟ୍ରାଇକ୍ କଲା କେଜାଣି?
କଣ କଲା?
ମହାବାତ୍ୟା କେମିତି ଘର ଦ୍ୱାର ଭାଙ୍ଗୁଛି ବୋଲି ଦେଖିବି ବୋଲି ସେ ଚୁଣ୍ଟା ଟିକେ ବାହାର କରିଦେଲେ।
ଆଚ୍ଛା, ବାହାର କରି କଣ କଲ?
ସେ ମହାବାତ୍ୟା ହଠାତ୍ ଆଟାକ କଲା ପରେ ଲମ୍ବା ନିଶକୁ ଘିରି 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 କରି କରି ଯେତେବେଳେ ଉପୁଡେଇକି ନେଇକି ପଳେଇବାକୁ ବାହାରିଲା, ଦାବି ଦେଲି।
ଏ ହେ, ତୋ ମୁଣ୍ଡ
ଆଚ୍ଛା, ଦାବିଲା ପରେ ଅବସ୍ଥା କଣ ହେଲା?
ମଝିଟା ସିନା ଦାବି ଦେଲି, ଦି ପଟୁ ଉପୁଡେଇକି ନେଇକି ପଳେଇଲା।
ଆଚ୍ଛା, ମଝି ତକ ରହିଲା, ଉଭୟ ପାର୍ଶ୍ୱରୁ ନେଇକି ପଳେଇଲା କହୁଛୁ ତ?
ଆଜ୍ଞା।
ସେଇଦିନ କଣ ଉଭୟ ପାର୍ଶ୍ୱରୁ ନିଶ ଉଠିଲାନି ଆଉ?
ସାରେ, ପାରାଦୀପ ଏଡସମା ଅଞ୍ଚଳରେ ହଜାର ହଜାର ଲୋକ ମରିକି ପଡିଲେ।
ବଢିଆ ହେଇଛି, ବଢିଆ।
ସାରେ, ସିଏ ଆଉ ଉଠିଲେ?
ଉଠିଲେନି।
କେତେ ଗଛ ପତ୍ର ଉପୁଡିକି ପଡିଲେ, ସେ ଗଛ କଣ ଉଠିଲେ? କେତେ ଛେଳି ମେଣ୍ଢା ଗାଈ ଗୋରୁ ମରିକି ପଡିଲେ, ସିଏ କଣ ଉଠିଲେ?
ହଁ, ନାଇଁ।
ସେଇଦିନଠୁ ଏଇ ଦି ପଟ ନିଶ ବି ଉଠିଲେନି।
ଆଚ୍ଛା ଆଚ୍ଛା।
ତମ ମାନସୀକି କହିଲି, ମାନସୀ, ଟିକେ ହାତ ମାରିଦେଲୁ ମୋର ଉଠୁ।
ଏ ପା ତୋର ଆଉ ଉଠିବନି ମୋ ଧନ ପରା, ପିଡିଆ ଦେଇଦଉନୁ।
ସେ ଦିଥର ମାଇଲା ହାତ, ତଥାପି ଉଠିଲା।
ଏ ଏଇ, ଲଜ୍ଜା ହୀନ।
ତୁ ବାରିପଟେ ତ ମୋ ଥଣ୍ଡା ହାତ ମାରି ସାରିଲୁଣୁ।
ତୁ ବସେ ବସେ, ବସିବୁ ନା ନାଇଁ?
ନହେଲେ ନାଇଁ।
ଏ ତୁ ନାଚ।
ହେ ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ।
ପ୍ରେମ ହୋଇଗଲା ରେ।
ଦୂରାଇ
ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ।
ଏ ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ।
ଧୀରେ ଧୀରେ ପ୍ରେମ ହୋଇଗଲା ରେ।
ଦୂରାଇ
ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହୋଇଗଲା ରେ।
ମନକୁ ଦିଅ ମୋର ଗୋଟିଏ ହୃଦୟ, ତା ପାଖେ ମନ ମୋର ରହିଗଲା।
ହୋଇଗଲା ରେ। ମନକୁ ଦିଏ ମୋର ଗୋଟିଏ ହୃଦୟ, ତା ପାଖେ ମନ ମୋର ରହିଗଲା ରେ।
ମନକୁ ଦିଅ ମୋର ତା ପାଖେ ମନ ମୋର। ତୁ କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଛୁଆଁ ଦେଲୁ ଇଏ ଦେହରେ ଝିମ୍,
କି ଯାଦୁଗର ଯାଦୁ ସିମସି, ତୁ କି ଛୁଆଁ ଦେଲୁ ମୋର ଦେହରେ
ମୋର ଛାତି ଭିତର କଣ୍ଟା
ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଭିତର କଣ୍ଟା ବାଜେ ଟିନ୍ ଟିନ୍।
ମୋର ଛାତି ଭିତର କଣ୍ଟା।
ମୋର ଛାତି ଭିତର କଣ୍ଟା ବାଜେ, ଛାତି ଭିତର କଣ୍ଟା ବାଜେ। ହ୍ୟାଲୋ, ହ୍ୟାଲୋ ବଉଳ।
ଲଜ୍ଜା ନାଇଁ ରେ ତମକୁ?
ହ୍ୟାଲୋ।
କିଏ କହୁଛ?
ବଉଳ, ତୁ କଲେଜ ଆସିଲୁଣି?
କୋଉଠୁ କରିଛ?
ହ୍ୟାଲୋ ବଉଳ।
ଏ ଏଇ।
କୋଉଠି ଫୋନ କରିଛ?
ଏଟା କୋଉଠା?
ହ୍ୟାଲୋ।
ଏଇଟା ହଉଛି ଫାୟାର ଷ୍ଟେସନ।
କୋଉ ଷ୍ଟେସନ?
ଏଇଟା ହଉଛି କବିରାଜ ଫାୟାର ଷ୍ଟେସନ।
ଏଇଟା ରଙ୍ଗ ନମ୍ବର।
ଏ କଣ ନିଆଁ ବା ଲାଗିଯାଇଛି ନା କଣ ଘର ପୋଡା ହେଇଛି?
ହ୍ୟାଲୋ, କୋଉ ଷ୍ଟେସନ ଲଗାଉ ଲଗାଉ ଇଏ କୋଉ ଷ୍ଟେସନ ଲାଗୁଛି?
ଏ ଏ।
ଆମ୍ବ ଗଛରେ
ନିଆଁ ଲାଗିଲେ
ଲାଗିଲେ ସେ ତ ପଣସ ଗଛଟା ଜଳୁଛି, ଆମ୍ବ ଗଛରେ ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି।
ଏ ଆମ୍ବ ଗଛରେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ବଉଳ, ତୁ ଆସିଲୁଣି?
ଆଲେ ତୁ କୋଉଠି?
ମୁଁ ବର୍ତ୍ତମାନ ନାହାଳପୁର ଷ୍ଟେସନ ଏପଟେ ପୁରା ଛିଡା ହେଇଛି ବସ୍ ଷ୍ଟାଣ୍ଡରେ।
କହିଲୁ ତୁ ନାହାଳପୁର ବସ ଷ୍ଟାଣ୍ଡରେ ସେତିକଳୁ ଠିଆ ହେଇଛୁ।
ହଲୋ।
କହିଲ କଲେଜ ଆସିକି 10ଟାରେ, ତୁ 7ଟାରୁ ପଳେଇ ଆଇଛୁ।
ତୁ କଣ ଛେଳି ନେଇକି ଯାଇଥିଲୁ କି?
ଏ ବୋଉ, ବାବା ମୋର ଆସିଥିଲେ ତ, ତାଙ୍କୁ ଯୋଉଟା ଅନ୍ନ ଖାଇବାକୁ ଦଉଥିଲି।
ଆଲୋ, ଇଏ ଥକା ମାହିଆ କୁଆଡେ
ହେଇଟି।
ବା,
ଆଲୋ, ସେଇ ଯୋଉ କଣ୍ଡକ୍ଟର ବାଡି ପଡାଟା ମତେ ଆଖି ମାରି ଦେଇଗଲା ଲୋ। ମୋ ମୋବାଇଲଟା ତ ମତେ ପାସ ଲାଗିଲା, କୋଉଠି ପାସ ବସିବି?
ଏ
ଗୋଟେ କାମ କରେ, ଏଇ ଯୋଉ ବାରି ପଛପଟକୁ ଯାହାରି, ସେ ନାନୀ ଘର ଯୋଉ ସଜନା ଗଛ ନୁହଁ, ସେଇଠିକି ନା ଏକ କରିକି ପଳେଇ ଆସିବୁ। ଦେଖିବୁ ପୁଅ ପିଲା କି ଝିଅ ପିଲା କେହି ନଥିବେ।
ହେଇଠି ମୋ ମୋବାଇଲ ଭାଙ୍ଗିବୁନି, ନୂଆଟା 22,000 ଟଙ୍କା। ଏ ଆମ୍ବ ଗଛରେ
ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି। ଏ ଆମ୍ବ ଗଛରେ ନିଆଁ ଲାଗିଲେ ସେ ତ
ଏ ତୁ ବ୍ୟାଗ ଧ।
ତୁ କଣ?
ବ୍ୟାଗ ଧ।
ନନା, କଣ ବୋଲି ତମେ ଭାବିଲ?
ଆରେ, ମୃଦଙ୍ଗ ଉପରେ ଯାଇକି ପାସ୍।
ବ୍ୟାଗ ଧ।
ତାହେଲେ ଏଇଥର ବଢିଆ ହେଇଥାଉ।
ଏଥର ବେଶୀ ଖରାପ ହେଲା। ବ୍ୟାଗ ଧରେ, ମୁଁ ଯାହା କହୁଛି ସେଇଆ କର।
ଚଳେଇ ପାରୁନି।
ସେ ବସ୍ତାନି ଧରେ।
ଅଲକ୍ଷଣା।
ମୁଁ ପାଣି ବୁହାଉଛି, ତାକୁ ସେଠି ମଡେଇ ଦେଇକି ବଇଛୁ।
ଦେ, ଦେ, ଦେ। ବ୍ୟାଗ ଧ।
ଦ ବ୍ୟାଗ ଧ।
ବସ୍ତାନି ଧରିକି ତୁ ଯା, ପାଲା ସରିଲେ ଆସିବୁ।
ଆଉ ଆସିବୁନୁ?
ଯଦି କିଛି ଅସୁବିଧା ହେଲା, ତମେ ମନା କରିଦବ ଯେ ଆଉ ଏଇଟା ହବୁନି।
ହେ, ଅସୁବିଧା
ଆଉ ଦଳରୁ କଣ ତଡୁଛ? ମୁଁ ପୁରା 15 ବର୍ଷ ହେଲା ମୁଁ ପୁରା 15 ବର୍ଷ ହେଲା ତମ ଦଣ୍ଡା ପେଲୁଛି।
ଆରେ ପାଲା ଜଗତର ରହ, ପାଲା ଜଗତରେ
ତମେ ଭୁଲ କରିଛ, ମୁଣ୍ଡିଆ ମାର।
ସାର୍ କଳେଇ ବହୁଥିଲେ ତ ଦଣ୍ଡା ପେଲିଛି।
ପାଲା ଜଗତରେ ଏମିତି ପାଳିଆ ନୁହଁ। ପାଲାକୁ ନଷ୍ଟ କରୁଛ, ସମାଜ ନଷ୍ଟ କରୁଛ, ପାଲାର ହାଲା କରୁଛ ରେ, ପାଲା ସଂସ୍କୃତି ନଷ୍ଟ ହଉଛି। ଗଲୁ।
ଏ ତମେ ଯୋଉଦିନ ବାଉଁଶ, ତମ ଆଗରୁ ଆମେ କଣି।
ମୁଁ ଯୋଉଦିନ ପାଲା ଗାଇଲି, ଆଗରୁ ପାଳିଆ କାମ କରୁଥିଲ।
ୟେସ୍।
କଣ ହେଲା?
କିନ୍ତୁ ଦଳରୁ ଯୋଉ ତଡୁଛ, ତମ ଭଳିଆ ଗାୟକ ଗାୟିକା ମୋ ଦ୍ୱାରା ପାଳ ଖାଉନି।
ନାଇଁ, ନଡା ଚୋବଉଥିବେ।
ତୁ କାହିଁ ଏବେ ହଉଛୁ?
ଆରେ ତୁ ଯାଉନୁ।
ଯିବି ଯେ ପାଲା କରେଇ ଦେବି।
ଏ, ତୁ କଣ ପାଲା କରିବୁ?
ଏକ ନମ୍ବର ପାଲା ହବ।
ହଁ।
ତୋ ସ୍ୱର କାହା ସାଙ୍ଗେ ମିଶିଲୁ, ତୁ ପାଳି ଜମା ଧରୁନୁ।
ନାଇଁ।
ନାଇଁ, ଯା।
ହଁ, ମୁଁ ତ ସମସ୍ତଙ୍କୁ ଧରଉଛି, ମୁଁ କାହାର ଧରିବି?
ତୋର ଫଟା ସୁରୁ।
ଏ ଯା।
କାହିଁ ଏବେ ଢିଙ୍କି ସ୍ୱର୍ଗକୁ ଗଲେ
ଏ ଯା।
ଧାନ କୁଟିବ।
ବାଘ ବୁଢା ହେଲେ ହଁ, ଚାଲିଲେ।
ମାଂସ ଖାଇବ।
ଯା।
ଆଉ ଡାକେ।
ଏ ଯା। ଏ ଭାଇ, ଏ ଭାଇ, ଏ ଭାଙ୍ଗିଗଲା, ଭାଙ୍ଗିଗଲା।
ଆରେ କଣ ସେଟା ଲୋଚଉଛୁ କଣ? କିଏ ଭିଡିଓ
ତୋତେ ଭିଡୁଛି କିଏ ଯେ କାହିଁ କହୁଛି?
ଆରେ ଡରି ଲାଗିଛି।
କାହିଁ ଭିଡୁଛ? ଯା ଯା, ତୁ ଗଲୁ।
ବଡ଼ରୋଗିଆକୁ କେହି ଭିଡୁ
ଏ, ତୁ ନାଚେ।
ଆଉ ଦଳ ଯାକ ତତେ ଭିଡୁ ନାହାନ୍ତି କଣ?
ଆଚ୍ଛା, ତୁ ନାଚିବୁ ଟି? ନାଚ।
ହେଲା, ମତେ ଭିଡୁଛନ୍ତି।
ଫୋପାଡ଼ି ଦେଇଛି।
ସବୁ ଯାକ ନେଉଟେଇକି ଗଲା ହାତୀ। ବାଡ଼ିପଡ଼ାକୁ କେହି ଭିଡୁ ନଥିବେ, ମତେ ଭିଡୁଛ, ମତେ ଭିଡୁଛ, କାନ୍ଦିଆ ନୁହଁ। ଏ ମା, ଏ ଧନ, ଏ ଧନ, ମୋର ବି ତ ଅଠେ ନାଇଁ ରେ ମନ ବଡ଼ ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ଏ ଆଖିରେ ଆଖି ଦେଲୁ ଏମିତି ସପନ, ରାତି ସାରା ନିଦ ଉଡ଼ି ଗଲା ରେ।
ଆଖିରେ ଆଖି ଦେଲୁ ଏମିତି ସପନ, ରାତି ସାରା ନିଦ ଉଡ଼ିଗଲା ରେ।
ତୁ କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଛୁଆଁ ଦେଲୁ ଏ ଦେହ ରିମ ଝିମ, ତୁ କି ଛୁଆଁ
ଦେଲୁ ଏ ଦେହ
ଛୁଆଁ ଦେଲୁ ଏ ଦେହ ରିମ ଝିମ,
ତୁ କି ଛୁଆଁ ଦେଲୁ ଏ ଦେହ ରିମ ଝିମ।
ମୋର ଛାତି ଭିତର କଣ୍ଟା
ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ହଉ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଚକାଡୋଳା ହେ।
ପଛରେ ଚାଖଣ୍ଡେ ନମରେ ବାଉଁଶ କିଳା।
ଆରେ ସେଠି କଣ ହଉଛି ଯେ?
ନୀଳାଚଳେ ଥାଇ କରୁଛ ଲୀଳା ଜଗନ୍ନାଥ।
ଆରେ କଣ ହଉଛି ସେଠି?
ଏଠିକି ଆସିଲୁ, ସେଠି କଣ ହଉଛି କିରେ?
ଏ ପାଲା କରୁନ।
ପାଲା ହେଇପାରିବନି।
ପାଲା ହେଇପାରିବନି।
କାହିଁକି? ଏ ଜାଗାଟା ତମ ବୋପାର କି?
ସେଇଟା ଗାଁର ପବିତ୍ର ପ୍ରାଙ୍ଗଣ, ଆମର ନୁହଁ, ଆମେ ଜାଣିଛୁ।
ତମର ପାଲା କରୁନ, ମତେ ଦଳକୁ ତଡ଼ିଦେଲ।
ପାଲା କେମିତି ହବ ଯେ?
ହଁ, ତିନିଟା ଆଜ୍ଞା ଝିଅ ମୋର, ଯୋଡ଼େ ପୁଅ।
ହଁ।
ମାନେ ପାଞ୍ଚଟା, ଆଉ ଗୋଟେ ଏବେ ଟାଙ୍କିରେ ହାଫ।
ଏ, ଆରେ ତୁ ଚାରିପଟେ ବୁଲି ବୁଲି ଘୁଡୁକା ବଜିବୁ, ତା ଶବ୍ଦ ମଞ୍ଚକୁ ଆସିବ, ପାଲା କେମିତି ହବ?
ଇଏ ତମେ ପୁରା ପାଞ୍ଚ ଜଣ।
ପାଞ୍ଚ ଜଣ ହେଲେ ତୁ ଏଠି ହାଲା କରିବୁ, ଶବ୍ଦ ଆସୁଛି ମଞ୍ଚକୁ।
ଏ ଜାଗା ତମ ବୋପାର ନୁହଁ।
ଏ।
ମୁଁ ଯୁଆଡେ ଯାହା ବୁଲିକି କରିପାରିବି ନା ଆଉ।
ଆସିଲୁ, ମଞ୍ଚକୁ ଆସେ। ଏଠିକି ଆସିଲୁ, ଏଠିକି ଆସ। ଶୁଣେ, ଏଠିକି ଆସେ, ମଞ୍ଚକୁ ଆସେ।
ଏତେ ଡାକୁଛ?
ଭଲ ତ ବଜଉଛ।
ଏଇନେ ଆପଣ ଯଦି ଅନୁରୋଧ କରିବେ ତ ମୁଁ ଦଳ ଯାକକୁ ବି ବଜେଇବି।
ଏ ଗୁଡା ବଜାନି ମ।
ରହ।